ମୁଁ ଚାଲିପାରିବିନି ରେ ମା, ମୁଁ ବଞ୍ଚି ପାରିବିନି ରେ ମା।
ବାପା, ତମର କିଛି ହବନି ବାପା, ମୁଁ ତମକୁ ହସ୍ପିଟାଲ ନେଇଯିବି ବାପା। ହଁ ବାପା, ମୁଁ ତମକୁ ହସ୍ପିଟାଲ ନେଇଯିବି ବାପା।
ତମ ପାଇଁ ମୁଁ ଭିକ ମାଗିବି, ଦେଖ ହାତ ପାତି।
ଲାଗିଲାନି ମା।
ବାପା।
ବହୁତ ଜ୍ୱର ହେଇଗଲାଣି।
ହଉ ବାପା, ମୁଁ ମାନୁଛି ବାପା, ଆମ ପାଖରେ କିଛି ପଇସା ପତ୍ର ନାହିଁ। ହେଲେ ବାପା, ତମ ଦେହ ଭଲ କରିବା ପାଇଁ ହେଲେ ମୁଁ ଏ ଗାଁ ଦାଣ୍ଡରେ ମୁଁ ଭିକ ମାଗିବି ବାପା।
ଆମେ ତ ଗରିବ ଲୋକ।
ବାପା, ତମେ ଏଠି ବିଶ୍ରାମ କର ବାପା।
ହବ ବାପା।
ମୁଁ ଏ ଗାଁ ଦାଣ୍ଡରେ ମୁଁ ଭିକ ମାଗି ମୁଁ ତମକୁ ହସ୍ପିଟାଲ ନେଇଯିବି।
ଆମେ ତ ମା, ଆମେ ତ ଗରିବ ଲୋକ ମା, ସକାଳେ ଖାଇଲେ ରାତିରେ ନାଇଁ ରେ ମା।
ମୋ ପାଇଁ ବଞ୍ଚିବାକୁ
କୋଉଠି ପଇସା ଆଣି ମତେ ମେଡିକାଲକୁ ନବ ରେ ମା?
ବାପା, ତମେ ଚିନ୍ତା କରନି ବାପା, ତମେ ଏଠି ବିଶ୍ରାମ ନିଅ ବାପା। ମୁଁ ଏ ଗାଁ ଦାଣ୍ଡରେ ମୁଁ ଭିକ ମାଗିବି ବାପା। ହଁ ବାପା, ମୁଁ ଭିକ ମାଗିବି।
ଆରେ ମା, ତୁ ତ ଗର୍ଭବତୀ, ତୁ କେମିତି ମତେ ବଞ୍ଚେଇବୁ? ମୋ ରୋଗ ଆଉ ଭଲ ହବନି ରେ ମା, ମୋ ରୋଗ ଆଉ ଭଲ ହବ। ବାପା, ତମେ ଆଉ ଚିନ୍ତା କରନି ବାପା। ତମ ପାଇଁ ଏ ଗାଁ ଦାଣ୍ଡରେ ଭିକ ମାଗିବି, ଘର ଘର ମୁଁ କିଛି ସାହାଯ୍ୟ ମାଗିବି, ଆଉ ତମକୁ ମୁଁ ମେଡିକାଲକୁ ନେଇଯିବି।
ମାଉସୀ ମାନେ, ମତେ ଭିକ ଟିକେ ଦିଅ ମାଉସୀ। ମୋ ବାପାର ଦେହକୁ ମୁଁ ଭଲ କରିବି। ହଁ ମାଉସୀ ମାନେ, ମତେ ଭିକ ଟିକେ ଦିଅ।
କିଛି ଟଙ୍କା ସାହାଯ୍ୟ କର।
ମତେ କିଛି ଟଙ୍କା ସାହାଯ୍ୟ କର।
ଏ ଦୁଃଖିନୀକି କିଛି ଦୟା କର।
ମତେ ଏତିକି ଟିକେ ଦୟା କର। ମା ମାଉସୀ, ମତେ ଏତିକି ଟିକେ ଦୟା କର ମାଉସୀ।
ଆରେ ମୋ ବାପାଟା ମରିଯିବ, କଲବଲ ରୋଗ। ମୋ ବାପା ରୋଗଗ୍ରସ୍ତରେ ପଡ଼ିଛି। ଆରେ କିଛି ଦାନ କର, କିଛି ଦୟା କର।
ଏମିତି ଅବସ୍ଥାରେ
ମା ଭଉଣୀ ମାନେ, ମୋ ବାପା ଭାଇ ମାନେ।
ହଁ ବାପା ଭାଇ ମା ଭଉଣୀ ମାନେ।
ନହେଲେ ମୋ ବାପାଟା
ମତେ ଟିକେ ଭିକ ଦିଅ, ତାହେଲେ ମୋ ବାପା ମରିଯିବ। ଆଉ ମତେ ଟିକେ ଭିକ ଦିଅ।
ନା ଖାଇବାକୁ ଦାନା ଅଛି,
ନା ଆମକୁ ଖାଇବାକୁ ଦାନା ଅଛି, ନା ଶୋଇବାକୁ ଜାଗା ଅଛି,
ପିନ୍ଧିବାକୁ କନା ଅଛି, ନା କିଛି ଟଙ୍କା ଅଛି। ମୋ ବାପାକୁ ମେଡିକାଲକୁ ନେଇଯିବି।
ଆଉ ମୁଁ ଭିକ ମାଗିକି ମୋ ବାପାକୁ ମୁଁ ହସ୍ପିଟାଲ ନେଇଯିବି। ଆଉ ମୁଁ ମେଡିକାଲକୁ ନେଇଯିବି।
ବାପା, ବାପା, ତୁମେ ଏଇଠି ଥାଅ ବାପା।
ଏଇ। ଏଇ, ଏଟା କି ତୋର ବାବା କି ଏଟା?
ବାପା, ତୁମେ ଏଇଠି ଥାଅ, ତୁମେ ଏଇଠି ବସିଥାଅ। ମୁଁ ତମ ପାଇଁ କିଛି ନିଶ୍ଚୟ ଯୋଗାଡ଼ କରିବି। ତୁମ ରୋଗକୁ ମୁଁ ଭଲ କରିବି, ମୁଁ ମେଡିକାଲକୁ ନେଇଯିବି। ଏଇଠି ଥାଉ ତୁମେ ଏଇଠି ଥାଅ। ମୁଁ ଗାଁ ଦାଣ୍ଡରେ ଯିବି, ତମ ପାଇଁ କିଛି ଖାଇବା ନେଇ ଆସିବି, କିଛି ସାହାଯ୍ୟ ମାଗି ଆଣିବି, କିଛି ଟଙ୍କା ମାଗି ଆଣିବି। ଆରେ ଯାରେ ମା, ମୁଁ ଆଉ ବଞ୍ଚି ପାରିବିନି।